2019 ସାଧାରଣ ନିର୍ବାଚନରେ ବହୁମତଠାରୁ ଅଳ୍ପ ଦୂରରେ ରହିବ ଏନ୍ଡିଏ। ତେବେ ସରକାର ଗଢ଼ିପାରିବନି କଂଗ୍ରେସ। ଟାଇମ୍ସ ନାଉ ଓ ଭିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେ ପୋଲ୍ରେ କିଛି ଏଭଳି ପୂର୍ବାନୁମାନ କରାଯାଇଛି। ରିପୋର୍ଟ ଅନୁଯାୟୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 252ଟି ଆସନ ମିଳିବ ଓ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟ 146ଟି ଲୋକସଭା ଆସନରେ ବିଜୟୀ ହେବ।
ବିଜେପି ପାଇଁ ସହଜ ହେବନି ବାଜି ଜିତିବା। ଟାଇମ୍ସ ନାଉ ପୋଲ୍ରେ ବହୁ ମତଠୁ ଦୂରରେ ଏନ୍ଡିଏ। କଂଗ୍ରେସ ନା ବିଜେପି, କିଏ ଜିତିବ 2019 ନିର୍ବାଚନ? ଏହି ପ୍ରଶ୍ନକୁ ନେଇ ରାଜନୈତିକ ମାହୋଲ ସରଗରମ ଥିବାବେଳେ ଟାଇମ୍ସ ନାଉ ଓ ଭିଏମ୍ଆର୍ ପକ୍ଷରୁ କରାଯାଇଥିବା ପ୍ରାକ୍ ନିର୍ବାଚନୀ ପୋଲ୍ ଭିନ୍ନ ଚିତ୍ର ପ୍ରଦାନ କରିଛି। ପୋଲ୍ରେ ଏନ୍ଡିଏର ଆସନ କମିବା ନେଇ ଆକଳନ କରାଯାଇଛି। ପୋଲ୍ ରିପୋର୍ଟ ଅନୁଯାୟୀ ଏନ୍ଡିଏକୁ ମିଳିବ 252 ସିଟ୍, ୟୁପିଏକୁ ମିଳିବ 146 ସିଟ୍। ଏନ୍ଡିଏର ଭୋଟ କମିବ 4.4%, ୟୁପିଏର ଭୋଟ ବଢ଼ିବ 4.1%।
कांग्रेस मुक्त भारत की बात करते करते अब वो पता नहीं कहाँ पहुंच गए हैं। तो इसलिए अब मैं समझता हूँ कि बीजेपी के जो लोगों ने विश्वास किया था पिछली बार, तो कोई दो राय नहीं, 30 साल के बाद में स्पष्ट बहुमत आना बड़ी बात थी। मोदी जी ने वो मौका गंवा दिया। वो चाहते तो सबको साथ लेके चलते और उनको घमंड भी नहीं करना चाहिए। मोदी जी को सिर्फ 31 वोट मिले 100 में से।
आप आंकड़ा मैन्युफैक्चर करना चाहते हो? मैं तो समझता हूं कि 70 साल में पहली बार हुआ कि अपनी सारी संस्थाओं को औंधे मुंह जमीन पे गिरा दिया है। इसका हिसाब लिया जाएगा और वक्त बहुत नहीं है, बहुत जल्द लिया जाएगा।
ईमानदारी का एक मजबूत आधार इस सरकार ने तैयार किया और आज देश में पारदर्शिता भी है, ईमानदारी भी है और ईमानदारी के साथ गांव, गरीब, किसान, नौजवान और झुग्गी झोपड़ी के इंसान को तरक्की के रास्ते पे ले जाने में ये सरकार कामयाब रही है।
ଅନ୍ୟାନ୍ୟ ଦଳ 144 ସିଟ୍ରେ ବିଜୟୀ ହେବେ। ବହୁମତଠୁ ମାତ୍ର 20ଟି ସିଟ୍ ଦୂରରେ ଥିବାରୁ ଅନ୍ୟ ଦଳ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରନ୍ତି। ଉତ୍ତରପ୍ରଦେଶରେ ଏନ୍ଡିଏ 46ଟି, ରାଜସ୍ଥାନରେ 8ଟି, ଝାଡ଼ଖଣ୍ଡରେ 6ଟି, ପଞ୍ଜାବରେ 6ଟି, ବିହାରରେ 5ଟି, ଛତିଶଗଡ଼ରେ 5ଟି ଓ ମଧ୍ୟପ୍ରଦେଶରେ 5ଟି ସିଟ୍ ହରାଇପାରେ। 2014 ନିର୍ବାଚନ ଅପେକ୍ଷା ଓଡ଼ିଶାରେ 12ଟି, ପଶ୍ଚିମବଙ୍ଗରେ 7ଟି ଓ ତ୍ରିପୁରାରେ 2ଟି ଅଧିକ ଆସନ ଏନ୍ଡିଏ ଜିତିବାର ସମ୍ଭାବନା ରହିଛି। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜରାଟ, ହିମାଚଳରେ ଏନ୍ଡିଏର ପ୍ରଭାବ ଜାରିପାରେ। ଏସ୍ପି ବିଏସ୍ପି ମେଣ୍ଟକୁ 51ଟି ଆସନ, ତୃଣମୂଳ କଂଗ୍ରେସକୁ 32ଟି ସିଟ୍ ଓ ୱାଇଏସ୍ଆର୍ କଂଗ୍ରେସ 23ଟି ଆସନରେ ବିଜୟୀ ହେବାର ସମ୍ଭାବନା ରହିଛି। 2019 ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା ଓ ଆକଳନ। କିଏ ଜିତିବ ବାଜି, ଆଉ କିଏ ରହିବ ପଛରେ, ତାକୁ ନେଇ ଚର୍ଚ୍ଚା ବି ବଢ଼ିବାରେ ଲାଗିଛି। ଅନ୍ୟପଟେ ଗତ 5 ବର୍ଷରେ ଏନ୍ଡିଏ ସରକାର ଜନତାର ଆସ୍ଥାଭାଜନ ହୋଇଛନ୍ତି କି ନାହିଁ, ତାର ବି ହେବ ଅଗ୍ନି ପରୀକ୍ଷା। ସେପଟେ ଏହି ପୋଲ୍ରେ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱ ଅନେକାଂଶ ବଢ଼ିବା ବି ଏକ ପ୍ରକାର ସ୍ପଷ୍ଟ ହୋଇଛି। Bureau report, Kanak news.